ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କେନ୍ଦ୍ର କୃଷି ଆଇନକୁ ବିରୋଧ କରି କୃଷକଙ୍କ ଆନ୍ଦୋଳନ ଜାରି ରହିଛି। ରାଜଧାନୀ ଦିଲ୍ଲୀ ସୀମାରେ ଡେରା ପକାଇଛନ୍ତି ହଜାର ହଜାର କୃଷକ। ପଞ୍ଚମ ଦିନରେ ପହଞ୍ଚି କୃଷକଙ୍କ ଆନ୍ଦୋଳନ। ବୁରାରୀ ମଇଦାନରେ ଧାରଣା ପ୍ରଦର୍ଶନ ପାଇଁ ଗୃହମନ୍ତ୍ରୀ ଅମିତ ଶାହା ଦେଇଥିବା ପ୍ରସ୍ତାବକୁ ଚାଷୀମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ହଟିବେ ନାହିଁ ବୋଲି କହିଛନ୍ତି। ଏପରିକି ରାଜଧାନୀ ଦିଲ୍ଲୀକୁ ଯାଇଥିବା ସମସ୍ତ ଜାତୀୟ ରାଜପଥ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଦିଲ୍ଲୀରୁ ଗାଜିଆବାଦ, ଗୁରଗାଁଓ ଏବଂ ଫରିଦାବାଦକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁଥିପାଇଁ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ିବାର ଆଶଙ୍କା ରହିଛି। ଶୀତ କାକରରେ ରାଜରାସ୍ତା ଉପରେ ପଡ଼ି ରହିଛନ୍ତି ହଜାର ହଜାର ଚାଷୀ। ସେପଟେ ଆନ୍ଦୋଳନରେ ସାମିଲ ହୋଇଥିବା ଆଉ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେନ୍ଦ୍ର କୃଷି ଆଇନକୁ ବିରୋଧ କରି କୃଷକଙ୍କ ଆନ୍ଦୋଳନ ଜାରି ରହିଛି। ଚାଷୀମାନେ ଏହାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଦାବିରେ ଅଡ଼ି ବସିଛନ୍ତି। ସରକାର ଚାଷୀଙ୍କ ସହ ଆଲୋଚନା ପାଇଁ ପ୍ରୟାସ କରୁଛନ୍ତି। ଚାଷୀଙ୍କ ବିରୋଧ ଯୋଗୁଁ ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ଟ୍ରାଫିକ୍ ଜାମ୍ ହୋଇଛି। ସେପଟେ ଦିଲ୍ଲୀ ଗୁରୁଗ୍ରାମ ସୀମାରେ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ଉତ୍ତେଜନା ଦେଖାଦେଇଛି। ପରୀ ମୃତ୍ୟୁ ଘଟଣାକୁ ନେଇ ଥମୁନି ତାତି। ନୟାଗଡ଼ରେ ପହଞ୍ଚିଲା ବିଜେପି ପ୍ରତିନିଧି ଦଳ। ପରୀର ଗାଁ ନୟାଗଡ଼ ଜିଲ୍ଲା ଯଦୁପୁରରେ ରହିଛି ବିଜେପି ଟିମ୍। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ଦଳର 19 ଜଣ ବିଧାୟକ ଭୁବନେଶ୍ୱରରୁ ବାହାରି ପରୀ ଗାଁକୁ ଯାଇଛନ୍ତି। ପରୀ ହତ୍ୟା ଘଟଣାରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ସହ ସିବିଆଇ ତଦନ୍ତ ଦାବି କରୁଛି ଦଳ। ଦିଲ୍ଲୀ ପହଞ୍ଚିଲା ପରୀ ହତ୍ୟା ଘଟଣା। ପରୀ ହତ୍ୟା ଘଟଣାକୁ ନେଇ National Commission for Protection of Child ରାଇଟ୍ସରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କମିଶନ ଅଧ୍ୟକ୍ଷ ପ୍ରିୟଙ୍କ କାନୁନଗୋଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ସେ ମୁଖ୍ୟତଃ ଦୁଇଟି ଦାବି ଉପସ୍ଥାପନ କରିଛନ୍ତି। ପ୍ରଥମ ଦାବି ହେଉଛି ଏନ୍ସିପିସିଆର୍ ଏହାକୁ ନେଇ ସ୍ୱତନ୍ତ୍ର କମିଟି ଗଠନ କରି ସ୍ପଟ ତଦନ୍ତ କରନ୍ତୁ। ଦ୍ୱିତୀୟ ଦାବି ହେଉଛି ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସମନ କରି ପଚରାଉଚରା କରାଯାଉ। ଏଥିରେ ମନ୍ତ୍ରୀ ଅରୁଣ ସାହୁଙ୍କର ଭୂମିକା କ'ଣ ରହିଛି ତାର ମଧ୍ୟ ତଦନ୍ତ ଦାବି କରିଛନ୍ତି ସମ୍ବିତ। ଏହି ଘଟଣାରେ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି ସମ୍ବିତ। ରାହୁଲ ଗାନ୍ଧୀ ଏ ଘଟଣାରେ ଚୁପ୍ କାହିଁକି ଅଛନ୍ତି ଏବଂ 9 ଜଣ କଂଗ୍ରେସ ବିଧାୟକ କାହିଁକି ଚୁପ୍ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସମ୍ବିତ। ଏଥିସହ ପରୀକୁ ନ୍ୟାୟ ନ ମିଳିବା ଯାଏ ଲଢ଼େଇ ଜାରି ରହିବ ଏବଂ ଖୁବ୍ ଶୀଘ୍ର ନୟାଗଡ଼ ଯାଇ ସେ ଧାରଣାରେ ବସିବେ ବୋଲି ସମ୍ବିତ ପାତ୍ର କହିଛନ୍ତି। ଯେତେ ଖୋଳତାଡ଼ ହେଉଛି ସେତେ ବାହାରୁଛି ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କଟକ। ଆଜି ପୁଣି କଟକରୁ ନକଲି ଘିଅ କାରଖାନା ଠାବ ହୋଇଛି। କଟକ ଜଗତପୁର ଅଞ୍ଚଳରେ ଏକ ନକଲି ଘିଅ କାରଖାନା ଠାବ କରାଯାଇଛି। ସିଏମସି ଓ କମିଶନରେଟ୍ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ ଜାରି ରହିଥିଲା। ସେଠାରୁ ଲକ୍ଷାଧିକ ଟଙ୍କାର ଘିଅ ଏବଂ ମେସିନ୍ ଜବତ ହୋଇଛି। ଗତକାଲି 42 ମୌଜା ଶ୍ରୀରାମ ବଜାରରେ ଥିବା ନକଲି ଘିଅ କାରଖାନା ଉପରେ ଚଢ଼ାଉ କରାଯାଇଥିଲା। ସେଠାରୁ ଲକ୍ଷାଧିକ ଟଙ୍କାର ନକଲି ଘିଅ ଜବତ ହୋଇଥିଲା। କ୍ରମାଗତ ଭାବେ 5ଟି ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ସାମଗ୍ରୀ ଜବତ ହେଲାଣି। ପୂର୍ବରୁ ନକଲି ସିମେଣ୍ଟ, ରଙ୍ଗ, ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଖାଇବା ତେଲ କାରଖାନା ଠାବ ହୋଇଥିଲା। ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍। ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍ ପହଞ୍ଚି ସାରିଛନ୍ତି। ଆକାଶ ପାଠକଙ୍କ ନାଁରେ ଆସିଥିବା ଠକେଇ ଅଭିଯୋଗର ତଦନ୍ତ କରୁଛନ୍ତି। ଚାକିରି ଦେବା ନାଁରେ ଠକେଇ ଅଭିଯୋଗର ତଦନ୍ତ କରାଯାଉଛି। ଟାଟା କମ୍ପାନୀରେ ଚାକିରି ଦେବାକୁ କହି ନିରୀହ ଯୁବକ ଯୁବତୀଙ୍କୁ ଆକାଶ ପାଠକ ଠକୁଥିବା ଅଭିଯୋଗ ହୋଇଥିଲା। ଅନଲାଇନରେ ନିର୍ମାଲ୍ୟ ବିକ୍ରିକୁ ବିରୋଧ। ଆମାଜନରେ ନିର୍ମାଲ୍ୟ ବିକ୍ରି କରାଯାଉଥିବା ଅଭିଯୋଗ କରିଛନ୍ତି ଶ୍ରୀମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ। ମହାପ୍ରଭୁଙ୍କ ପବିତ୍ର ନିର୍ମାଲ୍ୟ କିଭଳି ଆମାଜନରେ ବିକ୍ରି ହେଉଛି, ଏହାକୁ କିଏ ଅନୁମତି ଦେଲା ସେ ନେଇ ସେ ପ୍ରଶ୍ନ କରିଛନ୍ତି। ଯାହାକୁ ନେଇ ସେବାୟତମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ପୁରୀ ସିଂହଦ୍ୱାର ଥାନାରେ ଆମାଜନ ନାଁରେ ଏକ ଏତଲା ଦିଆଯାଇଛି। ଆଜି ରାଜ୍ୟରେ ଆଉ 418 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 241, ସ୍ଥାନୀୟ ଅଞ୍ଚଳରୁ 177 ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,18,725କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ରୁ 41, ଅନୁଗୁଳରୁ 34, ମୟୂରଭଞ୍ଜରୁ 32, କଟକରୁ 25 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଓ ନୂଆପଡ଼ାରୁ 23 ଲେଖାଏଁ, ଯାଜପୁରରୁ 20, ବାଲେଶ୍ୱର, କେନ୍ଦ୍ରାପଡ଼ା, କେନ୍ଦୁଝରରୁ 19 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ଏବଂ ସମ୍ବଲପୁରରୁ 17 ଲେଖାଏଁ, ଜଗତସିଂହପୁରରୁ 16 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏଯାଏ ସୁସ୍ଥ ହେଲେଣି 3,11,256 ଜଣ ଏବଂ ଚିକିତ୍ସାଧୀନ ଅଛନ୍ତି 5,677 ଜଣ। ସେପଟେ ଗତ 24 ଘଣ୍ଟାରେ 5 ଜଣଙ୍କର ଜୀବନ ଯାଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1739ରେ ପହଞ୍ଚି ସାରିଛି। ଦେଶରେ 24 ଘଣ୍ଟାରେ ଆଉ 443 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଏହାକୁ ମିଶାଇ ଭାରତରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,37,139କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 38,772 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 94,31,691କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 4,46,952 ଥିବାବେଳେ ବର୍ତ୍ତମାନ ସୁଦ୍ଧା 88,47,600 ଜଣ ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ହେଲେ ଏଥର ଅନ୍ୟାନ୍ୟ ପର୍ବ ଭଳି ଫିକା ପଡ଼ିଛି କାର୍ତ୍ତିକ ପୂର୍ଣ୍ଣିମା। କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଥର ଡଙ୍ଗା ଭସା ଉପରେ କଟକଣା ଲଗାଯାଇଛି। କଟକଣା ସତ୍ତ୍ୱେ କେତେକ ସ୍ଥାନରେ ଡଙ୍ଗା ଭସାଯାଇଛି। କେବଳ ପରମ୍ପରା ରକ୍ଷା କରିବା ପାଇଁ ନଦୀ ପୁଷ୍କରିଣୀରେ କାଁ ଭାଁ ଲୋକେ ଡଙ୍ଗା ଭସାଇଛନ୍ତି। ଭୁବନେଶ୍ୱର ବିନ୍ଦୁସାଗରରେ ଡଙ୍ଗା ଭସାଇବାକୁ ବାରଣ କରିଥିଲା ପ୍ରଶାସନ। ସେଥିପାଇଁ ଲୋକମାନେ କୁଆଖାଇ ଏବଂ ଦୟାନଦୀରେ ଡଙ୍ଗା ଭସାଇଥିଲେ। ଶ୍ରୀକ୍ଷେତ୍ର ପୁରୀରେ ବି କଡ଼ା କଟକଣା। ସହରର ସମସ୍ତ ତୀର୍ଥ ପୁଷ୍କରିଣୀ ଏବଂ ସମୁଦ୍ରରେ ଡଙ୍ଗା ଭସାଇବାକୁ ବାରଣ କରିଛି ପ୍ରଶାସନ। ଏଥିସହ ସମୁଦ୍ର ଓ ପୁଷ୍କରିଣୀରେ ଡଙ୍ଗା ଭସାଇବାକୁ ନ ଆସିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମରିଚିକୋଟ ଛକ, ଜଗାବଳିଆ ଲଜ୍ ଛକ, କାକୁଡ଼ିଖାଇ ଛକ, ଗଡ଼ନ୍ତି ଛକଠାରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାନବାହନ ଚଳାଚଳ ଉପରେ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛି। ସମୁଦ୍ର ଏବଂ ତୀର୍ଥ ପୁଷ୍କରିଣୀକୁ ସଂଯୋଗ କରୁଥିବା ରାସ୍ତାକୁ ପୋଲିସ ସିଲ୍ କରିଛି। ସେପଟେ ଆଜି ପଞ୍ଚକର ଶେଷ ଦିନ, ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଆଜି। ମହଣ ମହଣ ସ୍ୱର୍ଣ୍ଣ ଆଭୂଷଣରେ ସୁସଜ୍ଜିତ ହୋଇଛନ୍ତି ମହାପ୍ରଭୁ। ଅବକାଶ ପୂଜା ମଇଲମ ଶେଷ ହେବା ପରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଆରମ୍ଭ ହୋଇଥିଲା। ପୁଷ୍ପାଳକ ସେବାୟତମାନଙ୍କ ଦ୍ୱାରା ବେଶ ସମ୍ପାଦିତ ହୋଇଥିଲା। ଏଥିରେ ଠାକୁରମାନଙ୍କ ଶ୍ରୀମସ୍ତକରେ ଚୂଳ, ବିଭିନ୍ନ ପ୍ରକାର ସୁବର୍ଣ୍ଣ ମାଳି, ଶଙ୍ଖ, ଚକ୍ର, ହଳମୁଷଳ, ଶ୍ରୀଭୁଜ, ଶ୍ରୀପହରା ଆଦି 35 ପ୍ରକାରର ଆଭୂଷଣ ଲାଗି କରାଯାଇଛି। ସରକାରଙ୍କ ସବୁ ନିୟମ ଓ କଟକଣାକୁ ଫୁ କରି ଚାଲିଛି କାର୍ତ୍ତିକ ପୂର୍ଣ୍ଣିମା ମେଳା। ପରମ୍ପରା ଆଗରେ ଫିକା ପଡ଼ିଛି କୋରୋନା କଟକଣା। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା କଟକ ଜିଲ୍ଲା ସୀମାନ୍ତ ବାଘମାରୀ ଥାନା ସାନ ତୁଳସୀପୁରଠାରେ ଥିବା ଲୋଭୀ ଠାକୁରାଣୀଙ୍କ ପୀଠରେ। ପୂର୍ବ ବର୍ଷଗୁଡ଼ିକରେ ଯେମିତି ଯାତ୍ରା ଚାଲେ, ସେମିତି ଯାତ୍ରା ପଡ଼ିଥିବାର ଦେଖିବାକୁ ମିଳିଛି। ଶତାଧିକ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଶିଶୁମାନଙ୍କର ମୁଣ୍ଡନ କରିବା ସହ ଯାତ୍ରାରେ ଲାଗିଥିବା ଦୋକାନରୁ କିଣାକିଣି କରୁଛନ୍ତି। ବାଘମାରୀ ଥାନା ଓ ବେଗୁନିଆ ତହସିଲଦାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ରହିବା ସହ ସମସ୍ତ ପୀଠ ଓ ଦେବାଳୟରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ତେବେ କୋରୋନା ସଂକ୍ରମଣ ଦୃଷ୍ଟିରୁ ନିଆଯାଇଥିବା ପଦକ୍ଷେପକୁ ଏଠାରେ ଫୁ କରାଯାଇଥିବା ଦେଖିବାକୁ ମିଳିଛି। ଫିକା ପଡ଼ିଲା କାର୍ତ୍ତିକ ପୂର୍ଣ୍ଣିମା। ଢେଙ୍କାନାଳରେ ଡଙ୍ଗା ଭସା ଓ ମନ୍ଦିରରେ କଡ଼ା କଟକଣା, ସାଧାରଣ ଦର୍ଶନ ବନ୍ଦ। କପିଳାସ ସମେତ 16ଟି ମନ୍ଦିରରେ 144 ଧାରା ଲାଗୁ କରାଯାଇଛି। କୋରୋନା ସଂକ୍ରମଣ ଆଶଙ୍କାରେ ଢେଙ୍କାନାଳ ପ୍ରଶାସନ ପକ୍ଷରୁ ଡଙ୍ଗା ଭସା ଉପରେ କଡ଼ା କଟକଣା ଜାରି କରାଯାଇଥିବା ବେଳେ ପୁଷ୍କରିଣୀରେ ପୋଲିସ ମୁତୟନ ହୋଇଛନ୍ତି। କୋରୋନା ପାଇଁ ଫିକା ପଡ଼ିଛି ଏବର୍ଷର ପଞ୍ଚୁକ ତଥା କାର୍ତ୍ତିକ ପୂର୍ଣ୍ଣିମା। ପ୍ରତିବର୍ଷ ଏହି ଦିନ କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀଘାଟ ଚଳଚଞ୍ଚଳ ହୋଇଉଠେ। ବଡ଼ି ଭୋରରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ବୈତରଣୀ ନଦୀରେ ବୁଡ଼ ପକାଇ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇ ମନ୍ଦିରରେ ଭଗବାନଙ୍କ ଦର୍ଶନ କରିଥାନ୍ତି। ଆଜିର ଦିନରେ ପରମ୍ପରାକୁ ମନେ ପକାଇ ଡଙ୍ଗା ଭସାଇଥାନ୍ତି ଶ୍ରଦ୍ଧାଳୁ। ହେଲେ ଏବର୍ଷ କୋରୋନା ପାଇଁ ମନ୍ଦିର ବନ୍ଦ ଥିବାରୁ ମନ୍ଦିର ବାହାରେ ଶ୍ରଦ୍ଧାଳୁମାନେ ଦୀପ ଜଳାଇ ଲେଉଟି ଯାଉଛନ୍ତି। ପୂର୍ବବର୍ଷ ଭଳି ଏବର୍ଷ ଲୋକମାନେ ବୈତରଣୀରେ ବୁଡ଼ ପକାଇବା ସହ ଡଙ୍ଗା ଭସାଇବାକୁ ଆସୁନଥିବା ଲକ୍ଷ୍ୟ କରାଯାଇଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା। ହେଲେ କୋରୋନା କଟକଣା ଯୋଗୁଁ ଏଥର ବୋଇତ ବନ୍ଦାଣକୁ ମନା କରିଛି ପ୍ରଶାସନ। କୌଣସି ଜଳାଶୟ, ପୁଷ୍କରିଣୀ, ନଦୀରେ ଡଙ୍ଗା ଭସାଣ ହେବ ନାହିଁ। କିନ୍ତୁ କୋଭିଡ କଟକଣା ମଧ୍ୟରେ ସୁବର୍ଣ୍ଣପୁରରେ ବ୍ରତଧାରୀମାନେ ପ୍ରତ୍ୟୁଷରୁ ତେଲ ନଦୀ, ମହାନଦୀ ଏବଂ କର୍ପୂର ନଦୀର ତ୍ରିବେଣୀ ସଙ୍ଗମରେ ଡଙ୍ଗା ଭସାଇ ନିଜ ବ୍ରତ ସମାପନ କରିଛନ୍ତି। ସହରର ଉପକଣ୍ଠରେ ଥିବା ଏହି ସଙ୍ଗମ ସ୍ଥଳରେ ବ୍ରତଧାରୀମାନେ ସ୍ନାନ କରି କଦଳୀ ପଟୁଆ ଏବଂ ସୋଲ କାଗଜରେ ତିଆରି ଡଙ୍ଗା ଭସାଇଛନ୍ତି। ତେବେ କଟକଣା ଯୋଗୁଁ ଚଳିତ ବର୍ଷ ଏତେଟା ଭିଡ଼ ଲାଗିନଥିଲା। କେବଳ ବିଧି ରକ୍ଷା ପାଇଁ ଭୋର 5ଟାରୁ ଘାଟରେ କମ୍ ସଂଖ୍ୟାରେ ଲୋକେ ବୁଡ଼ ପକାଇ ଡଙ୍ଗା ଭସାଇବା ସହ ବାବା ରାମେଶ୍ୱରଙ୍କ ଦର୍ଶନ କରିଛନ୍ତି। ଏହି ସମୟରେ ଶ୍ରଦ୍ଧାଳୁମାନେ ଆ କା ମା ବଇ ଗୀତ ଗାଇ ବୋଇତ ବନ୍ଦାଣ ନୀତି ସମାପନ କରିଥିଲେ। କୋରୋନା କଟକଣା ଯୋଗୁଁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବନ୍ଦ ରହିଛି। ପୂର୍ବ ବର୍ଷମାନଙ୍କରେ କାର୍ତ୍ତିକ ପୂର୍ଣ୍ଣମୀରେ ମାଙ୍କ ମନ୍ଦିରରେ ଭକ୍ତଙ୍କର ବେଶ୍ ଭିଡ଼ ଲାଗୁ ରହୁଥିଲା। ହେଲେ ଏହି ବର୍ଷ ମନ୍ଦିର ଭିତରକୁ ସର୍ବସାଧାରଣଙ୍କ ପ୍ରବେଶ ବନ୍ଦ ରହିଥିବାରୁ ମନ୍ଦିର ପରିବେଶ ଖାଁ ଖାଁ। କେବଳ ମନ୍ଦିର ବାହାରୁ ଭକ୍ତମାନେ ମନ୍ଦିର ଚୂଡ଼ାରେ ଥିବା ମାଙ୍କ ମନ୍ଦିରର ନେତକୁ ଦର୍ଶନ କରି ଫେରୁଛନ୍ତି। ପାଳିଆ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଉଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା। ହେଲେ କୋରୋନା କଟକଣା ଯୋଗୁଁ ଚଳିତ ଥର ସାର୍ବଜନୀନ ସ୍ଥାନରେ ବନ୍ଦ ରହିଛି ଡଙ୍ଗା ଭସା। ବାଲେଶ୍ୱର ଜିଲ୍ଲାର ବାଲିଘାଟ ଏବଂ ଚାନ୍ଦିପୁରରେ ଖାଁ ଖାଁ ପରିବେଶ। ପ୍ରଶାସନ କଟକଣା ଯୋଗୁଁ ଦୁଇ ସ୍ଥାନକୁ ପ୍ରବେଶ ନିଷେଧ ହୋଇଛି। କିଛି କିଛି ଲୋକ ଘର ନିକଟ ପୋଖରୀରେ ଡଙ୍ଗା ଭସାଇଥିବା ଦେଖିବାକୁ ମିଳିଛି। କୋରୋନା ପାଇଁ ଏଥର ଡଙ୍ଗା ଭସା ଉପରେ ଲାଗିଛି କଟକଣା। ଏହା ସତ୍ତ୍ୱେ ପରମ୍ପରା ରକ୍ଷା କରିବା ପାଇଁ ଡଙ୍ଗା ଭସାଇଛନ୍ତି ଲୋକେ। ବ୍ରହ୍ମପୁରରେ ନାହିଁ ଉତ୍ସାହ, ଲୋକମାନେ ପୋଖରୀଗୁଡ଼ିକରେ ଡଙ୍ଗା ଭସାଇଛନ୍ତି। ତେବେ ନଥିଲା ଗହଳି ଚହଳି।
ଚଳିତ ବର୍ଷ କୋରୋନା କଟକଣା ଯୋଗୁଁ ବଲାଙ୍ଗୀରରେ ବି ଫିକା ପଡ଼ିଛି କାର୍ତ୍ତିକ ପୂର୍ଣ୍ଣିମା। ବଲାଙ୍ଗୀରର ବିଭିନ୍ନ ଜଳାଶୟ ନିକଟରେ ପୋଲିସ ମୁତୟନ ହୋଇଛନ୍ତି। ପ୍ରଶାସନର କଟକଣା ଯୋଗୁଁ ଜଳାଶୟରେ କେହି ମଧ୍ୟ ବୁଡ଼ ପକାଇ ନାହାନ୍ତି। କାଁ ଭାଁ ଭକ୍ତ ଆସି ଜଳାଶୟରେ ଦୀପଦାନ କରିବା ସହ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। କଦଳୀ ପଟୁଆ କିମ୍ବା ବୋଇତ ଭସାଣ ହୋଇପାରିନାହିଁ। ଭକ୍ତମାନଙ୍କ ମନ ଭିତରେ କଷ୍ଟ ଥିଲେ ମଧ୍ୟ ଏହି କଟକଣାକୁ ମାନି ସେମାନେ ଚଳିତ ବର୍ଷ ପୂଜାପାଠ କରିଥିବା କହିଛନ୍ତି। ଆଜି ବଡ଼ି ଭୋରୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଡଙ୍ଗା ଭସାଯାଇଛି। ମାସକ ଯାକ ଓଷା ରଖି ବ୍ରତ ପାଳନ କରିଥିବା ମହିଳାମାନେ ନିଜ ନିଜ ଘର ପାଖରେ ଥିବା ଜଳାଶୟ ତଥା ନାଳରେ ଡଙ୍ଗା ଭସାଇଛନ୍ତି। କୋଭିଡ କଟକଣା ପାଇଁ ଜିଲ୍ଲାରେ ଥିବା ବିଭିନ୍ନ ମନ୍ଦିରମାନଙ୍କରେ 144 ଧାରା ଜାରି କରାଯାଇଛି, ଯାହାଫଳରେ କି କୌଣସି ସ୍ଥାନରେ ସେଭଳି ଜନଗହଳି ପରିଲକ୍ଷିତ ହୋଇନାହିଁ। ପବିତ୍ର କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିରେ ଦେବାଳୟ ଏବଂ ବୋଇତ ଭସାଣରେ କଟକଣା ଲାଗିଛି। ପ୍ରଶାସନ ତରଫରୁ ଜନଗହଳି ନ ହେବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଏହାର ମିଶ୍ରିତ ପ୍ରଭାବ ଦେଖିବାକୁ ମିଳିଛି। ମନ୍ଦିରଗୁଡ଼ିକ ବନ୍ଦ ରହିଥିଲେ ମଧ୍ୟ ଶ୍ରଦ୍ଧାଳୁ ଠାକୁରଙ୍କୁ ମନ୍ଦିର ବାହାରୁ ଦର୍ଶନ କରି ଫେରୁଛନ୍ତି। କିଛି ଲୋକ ବୋଇତ ବନ୍ଦାଣ ମଧ୍ୟ କରିଛନ୍ତି। କୋଭିଡ ଟିକା ପ୍ରସ୍ତୁତ କରୁଥିବା ତିନିଟି କମ୍ପାନୀ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଭର୍ଚୁଆଲ ସମୀକ୍ଷା ବୈଠକରେ ଜେନୋଭା ବାୟୋଫାର୍ମା, ବାୟୋଲୋଜିକାଲ ଇ ଏବଂ ଡକ୍ଟର ରେଡ୍ଡି ଫାର୍ମା ପ୍ରତିନିଧି ଯୋଗ ଦେଇଥିଲେ। ପୂର୍ବରୁ ପ୍ରଧାନମନ୍ତ୍ରୀ ଭାରତ ବାୟୋଟେକ୍, ସିରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଜାଇଡସ୍ କାଡିଲା ଗସ୍ତ କରି ପ୍ରସ୍ତୁତି ସମୀକ୍ଷା କରିଥିଲେ। ଆଜି ଭିଡିଓ କନଫରେନ୍ସିଂ ଯୋଗେ ଏହି ତିନି କମ୍ପାନୀର ପ୍ରତିନିଧିଙ୍କ ସହ ପ୍ରଧାନମନ୍ତ୍ରୀ ସମୀକ୍ଷା କରିଛନ୍ତି। ଗଞ୍ଜାମ କନ୍ଧମାଳ ସୀମାନ୍ତରେ ଥିବା କଳିଙ୍ଗାଘାଟରେ ଦୁର୍ଘଟଣା। ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଘାଟି ମଧ୍ୟଭାଗରେ ଓଲଟି ପଡ଼ିଥିବା ବେଳେ ଡ୍ରାଇଭର, ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ଭଞ୍ଜନଗର ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କୋରୋନା ସଂକ୍ରାନ୍ତରେ ସଚେତନ କରିବା ପାଇଁ ଆରମ୍ଭ ହେଲା ସଚେତନତା ରଥ। ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଆରମ୍ଭ ହୋଇଥିବା ସଚେତନତା ରଥକୁ ରାୟଗଡ଼ା ଉପଜିଲ୍ଲାପାଳ ଶୁଭାରମ୍ଭ କରିଛନ୍ତି। ଏହି ରଥ ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତକୁ ବୁଲି ବୁଲି ଲୋକଙ୍କୁ ମହାମାରୀ ସଂକ୍ରାନ୍ତରେ ସଚେତନ କରାଇବ। ବର୍ତ୍ତମାନ ସୁଦ୍ଧା କରୋନାର ଟିକା ପ୍ରସ୍ତୁତ ହୋଇନଥିବା ବେଳେ ଜନସାଧାରଣ ସବୁବେଳେ ସଚେତନ ରହିବା ଆବଶ୍ୟକ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ସୂଚନା ଓ ପ୍ରସାରଣ ବିଭାଗର କ୍ଷେତ୍ର ଅଧିକାରୀ ଜିତେନ୍ଦ୍ର କୁମାର ପ୍ରଧାନ ଏବଂ ଜିଲ୍ଲା ସୂଚନା ଅଧିକାରୀ ବସନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବାଲୁକା କଳାରେ ଏଡ୍ସ ସଚେତନତା। ବିଶ୍ୱ ଏଡ୍ସ ଦିବସ ପୂର୍ବରୁ ଆରମ୍ଭ ହୋଇଛି ପ୍ରୟାସ। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଓସାକସ୍ ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି ସଚେତନତା ଅଭିଯାନ। ଚଳିତ ବର୍ଷ ଏଡ୍ସ ଦିବସର ଅନୁଚିନ୍ତା ରହିଛି ବିଶ୍ୱ ଏକତା ସହଭାଗୀ ଦାୟିତ୍ୱ। ଷ୍ଟେଟ୍ ବ୍ୟାଙ୍କ ସହଯୋଗରେ ଭୁବନେଶ୍ୱର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟଠାରେ ତିଆରି ବାଲୁକା କଳାରେ ଏହି ବାର୍ତ୍ତା ଦିଆଯାଇଛି। ଓସାକସ୍ର ପ୍ରକଳ୍ପ ନିର୍ଦ୍ଦେଶିକା ଡକ୍ଟର ସଂଯୁକ୍ତା ସାହୁ ବାଲୁକା କଳାର ଉଦ୍ଘାଟନ କରିଥିଲେ। ଏବେ ସୁଦ୍ଧା ଏଡ୍ସର ସ୍ଥାୟୀ ନିରାକରଣ ପାଇଁ ଔଷଧ ନାହିଁ, ତେଣୁ ସଚେତନତା ଏବଂ ସଂଯମପୂର୍ଣ୍ଣ ଆଚରଣ ଦ୍ୱାରା ସଂକ୍ରମଣକୁ ରୋକାଯାଇପାରିବ ବୋଲି ମତ ପ୍ରକାଶ ପାଇଛି। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଚାନ୍ଦୁରାଠାରେ ଥିବା ଦାରୁବ୍ରହ୍ମ ପୀଠରେ ଏକ ଆଶ୍ରୟସ୍ଥଳୀର ଉଦ୍ଘାଟନ କରାଯାଇଛି। ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଏହାର ଉଦ୍ଘାଟନ କରିଛନ୍ତି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏହି ପୀଠରେ ବହୁ ଶ୍ରଦ୍ଧାଳୁଙ୍କ ଜନସମାଗମ ହୋଇଥିଲା। ଦୀର୍ଘ ବର୍ଷ ଧରି ଏହି ପୀଠଟି ଅବହେଳିତ ହୋଇ ରହିଆସିଥିବା ବେଳେ ଏହି ପୀଠକୁ ଆସିବା ପାଇଁ ରାସ୍ତା ସମସ୍ୟା ଅଛି। ତେଣୁ ଏହି ପୀଠର ପାରିପାର୍ଶ୍ୱିକ ଉନ୍ନତି ସହ ସାଧାରଣ ଲୋକଙ୍କ ଯାତାୟାତ ପାଇଁ ଗମନାଗମନ ସୁବିଧା କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ମାନ୍ୟବର ମନ୍ତ୍ରୀ ଏଥିପ୍ରତି ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ବିଧାନସଭାରେ 11,700 କୋଟିର ଅତିରିକ୍ତ ବ୍ୟୟମଞ୍ଜୁରୀ ବିଲ୍ ପାରିତ ହୋଇଛି। ବ୍ୟୟମଞ୍ଜୁରୀ ବିଲ୍ ଉପସ୍ଥାପନ ଅବସରରେ ଅର୍ଥମନ୍ତ୍ରୀ ଅଭିଭାଷଣ ଦେଇ କହିଥିଲେ କି ମୋଟ 7,438 କୋଟି ଟଙ୍କାର କାର୍ଯ୍ୟକ୍ରମ ବ୍ୟୟବରାଦ ହୋଇସାରିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପାଇଁ 1,627 କୋଟି, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପାଇଁ 2,041 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ପାଇଁ 1,077 କୋଟି ଏବଂ ଭିତ୍ତିଭୂମି କ୍ଷେତ୍ର ପାଇଁ 1,603 କୋଟି ଟଙ୍କା ଖର୍ଚ୍ଚ ହେବ। ସେପ୍ଟେମ୍ବର ଶେଷ ସୁଦ୍ଧା ନିଜସ୍ୱ ରାଜସ୍ୱ ସଂଗ୍ରହ 1.7% ବୃଦ୍ଧି ହୋଇଛି। ଗତବର୍ଷ ସେପ୍ଟେମ୍ବର ସୁଦ୍ଧା ଆଦାୟ ତୁଳନାରେ ଏହା ବୃଦ୍ଧି ପାଇଛି। ଏହି ଅତିରିକ୍ତ ବଜେଟ୍ରେ ଲୋକଙ୍କ ଜୀବନ ଜୀବିକାର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୋଭିଡ ପାଇଁ ଘୋଷିତ ପ୍ୟାକେଜକୁ ପ୍ରାଧାନ୍ୟ ଦିଆଯାଇଛି। 30ଟି କାର୍ଯ୍ୟଦିବସ ପୂର୍ବରୁ ସରିଛି ବିଧାନସଭା ଶୀତ ଅଧିବେଶନ। ଗୃହକୁ ମୁଲତବୀ ରଖିବା ପାଇଁ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପ୍ରସ୍ତାବ ଦେଇଥିଲେ। ଏଥର ମାତ୍ର 10ଟି କାର୍ଯ୍ୟଦିବସ ଚାଲିଛି। ଆଉ 30ଟି କାର୍ଯ୍ୟଦିବସ ବାକି ଥିବା ବେଳେ ଶୀତ ଅଧିବେଶନକୁ ଶେଷ କରିଦିଆଯାଇଛି। ଡିସେମ୍ବର 31 ଯାଏ ଗୃହ ଚାଲିଥାନ୍ତା। ଏହି ଅଧିବେଶନରେ ଦୁଇଟି ମୁଲତବୀ ପ୍ରସ୍ତାବ ଏବଂ ଗୋଟିଏ ସ୍ୱତନ୍ତ୍ର ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। 7ଟି ବିଲ୍ ପାରିତ ହୋଇଛି। ତେବେ ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି କି ଅଗଣତାନ୍ତ୍ରିକ ଭାବେ ବିଧାନସଭାକୁ ବନ୍ଦ କରାଯାଇଛି।
ଦଳର ନେତା ଓ ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ସରକାର ପ୍ରୟାସ କରୁଛନ୍ତି, ଲୋକଙ୍କ ପାଇଁ ନୁହେଁ। ଦଳ ସହ କଥା ହେବା ପରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବ ବିଜେପି। ସେହିପରି ବିଧାନସଭା ମୁଲତବୀ କରାଯାଇଥିବାରୁ ସମାଲୋଚନା କରିଛି କଂଗ୍ରେସ। ବିରୋଧୀ ଦଳକୁ ନ ପଚାରି ଗୃହକୁ ବନ୍ଦ କରାଯାଇଥିବା କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଶାସକ ବିଜେଡିର କହିବା କଥା, ସରକାରୀ କାର୍ଯ୍ୟ ଯେତିକି ଥିଲା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସରିଗଲା, ଆଉ କୌଣସି କାର୍ଯ୍ୟ ନଥିଲା। ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ନଥିଲା। ନିର୍ଦ୍ଦିଷ୍ଟ ଏକ ପ୍ରସଙ୍ଗ ମାଧ୍ୟମରେ ହଟଚମଟ କରିବା ପାଇଁ ବିରୋଧୀ ପ୍ରୟାସ କରୁଥିଲେ। ବିଜେଡିରୁ ବିଦା ହେବା ପରେ ସଫେଇ ଦେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଲେ, କୌଣସି ଜନବିରୋଧୀ କାର୍ଯ୍ୟ କରିନି, ଯଦି କରିଛି ତାହେଲେ ପ୍ରମାଣ ଦିଅନ୍ତୁ। ଦଳୀୟ ଦାୟିତ୍ୱ ସବୁବେଳେ ଠିକ୍ରେ ତୁଲାଇଛି। ମଦ ଦୋକାନରୁ ଟଙ୍କା ନେଉଥିବା ମିଛ ଅଭିଯୋଗ, ଏପରିକି ବ୍ୟକ୍ତିଗତ ଆୟବହିର୍ଭୂତ ସମ୍ପତ୍ତିର ଅନୁସନ୍ଧାନ କରାଯାଉ ବୋଲି ପ୍ରଦୀପ କହିଛନ୍ତି। ଗିରଫ ହୋଇ ଜେଲରେ ଥିବା ଆଇଏଫଏସ୍ ଅଭୟକାନ୍ତ ପାଠକ ବେଷ୍ଟ ଅଫିସର ବୋଲି ପ୍ରଦୀପ କହିଛନ୍ତି। ଏଥିମଧ୍ୟ ଆଉ ମଧ୍ୟ କହିଛନ୍ତି ଯେ 2018 ଫେବୃଆରୀରୁ ଆକାଶ ପାଠକ ଚାକିରି କରିଛନ୍ତି। ଆକାଶ ପାଠକଙ୍କ ଭବିଷ୍ୟତକୁ ନଷ୍ଟ କରାଯାଉଛି। ତାଙ୍କ ଆକାଉଣ୍ଟରେ 8 କୋଟି ଥିବାର କଥା ଯେଉଁ କୁହାଯାଉଛି, ତାର ପ୍ରମାଣ ଦେଲେ ଇସ୍ତଫା ଦେବେ ବୋଲି ପ୍ରଦୀପ କହିଛନ୍ତି। ରାଜ୍ୟରେ ଖରିଫ ଧାନ ସଂଗ୍ରହ ପାଇଁ 12 ଜଣ ବରିଷ୍ଠ ଅଧିକାରୀଙ୍କୁ ଜିଲ୍ଲା ଦାୟିତ୍ୱ ମିଳିଛି। ଧାନ ସଂଗ୍ରହକୁ ସ୍ୱଚ୍ଛ ଏବଂ ସୁବ୍ୟବସ୍ଥିତ କରିବା ପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଏମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ବିଶ୍ୱଜିତ କେଶରୀ ଦାସଙ୍କୁ ବରଗଡ଼, ସୁଶାନ୍ତ ବାରିକଙ୍କୁ ସମ୍ବଲପୁର, ଧୀରେନ୍ଦ୍ର କୁମାର ସାହୁଙ୍କୁ କଳାହାଣ୍ଡି, ଅଜିତ କୁମାର ପାତ୍ରଙ୍କୁ ନୂଆପଡ଼ା, ଭରତ ଚନ୍ଦ୍ର ବେହେରାଙ୍କୁ ସୁବର୍ଣ୍ଣପୁର, ସୁଦର୍ଶନ ସେଠୀଙ୍କୁ ବଲାଙ୍ଗୀର ଜିଲ୍ଲା ଦାୟିତ୍ୱ ମିଳିଛି। ନରେନ୍ଦ୍ର କୁମାର ରାଉତଙ୍କୁ କୋରାପୁଟ, ସନ୍ତୋଷ କୁମାର ଦାସଙ୍କୁ ବୌଦ୍ଧ, ଜ୍ୟୋତି କୁମାର ଲାକ୍ରାଙ୍କୁ ସୁନ୍ଦରଗଡ଼, ସୁଶାନ୍ତ କୁମାର ପଣ୍ଡାଙ୍କୁ କେନ୍ଦୁଝର, କୃଷ୍ଣଚନ୍ଦ୍ର ଦାସଙ୍କୁ ଝାରସୁଗୁଡ଼ା ଏବଂ ସୁଧାକର ଶବରଙ୍କୁ ରାୟଗଡ଼ା ଜିଲ୍ଲା ଦାୟିତ୍ୱ ମିଳିଛି। ଏହି ଅଧିକାରୀମାନେ ସମ୍ପୃକ୍ତ ଜିଲ୍ଲାକୁ ନିୟମିତ ପରିଦର୍ଶନ କରିବା ସହ ପ୍ରତିଦିନ ଧାନ ସଂଗ୍ରହ କାର୍ଯ୍ୟର ତଦାରଖ କରିବେ। ଏଥିସହ ଡିଆର୍ସିଏସ୍ ଏବଂ ଏଆର୍ସିଏସ୍ ଅଫିସରେ ହୋଇଛି କଣ୍ଟ୍ରୋଲ ରୁମ୍। ପାହାଡ଼ିଆ ଅଞ୍ଚଳରେ ଜଙ୍ଗଲ ଜମିରେ ପଥର ଲୁଟେରାଙ୍କ ରାଜ। ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ ଖରଡ଼ି ମୌଜାର ଜଙ୍ଗଲ ଜମି କିସମରୁ ପଥର ମାଫିଆମାନେ ବେଆଇନ ଭାବେ ପାହାଡ଼ ଖନନ କରି ଗ୍ରାନାଇଟ୍, ମାଙ୍କଡ଼ା ପଥର ଏବଂ ମୋରମ ଆଦି ଚୋରାଚାଲାଣ କରୁଛନ୍ତି। ବାରମ୍ବାର ଏପରି ଅଭିଯୋଗ ଆସିବା ପରେ ସୁକିନ୍ଦା ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇ ପାହାଡ଼ ଉପରେ ଚଢ଼ାଉ କରାଯାଇଥିଲା। ଖାଦାନ ଅଞ୍ଚଳରୁ ଏକ ମେସିନ୍ ଜବତ ହୋଇଥିବା ବେଳେ ପଥର ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।